5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରଣପୁର ଆସି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉଦ୍ବୋଧନ ଦେଇଛନ୍ତି। ଆଜି ମଧ୍ୟାହ୍ନରେ ବାଣପୁରରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ ଏକ ହେଲିକପ୍ଟରରେ ରଣପୁର ଆସି ପହଞ୍ଚିଥିଲେ। ପରେ ସେ ଏକ ଜେଲ୍ ପଡ଼ିଆଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଗତ ଜୁଲାଇ 20ରେ ସେ ରଣପୁର ଆସିଥିଲେ। ସେତେବେଳେ 350ଟି ଅଭିଯୋଗ ସେ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 300ଟି ଫଇସଲା ହୋଇଯାଇଛି ବୋଲି ସେ ମତ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 27 କୋଟି 50 ଲକ୍ଷ ଅନୁଦାନ କେବଳ ରଣପୁର ପାଇଁ ଯୋଗାଇ ଦେଇଥିବା ସେ କହିଛନ୍ତି। ସେହିପରି ରଣପୁର ମନ୍ଦିରର ରୂପାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ଯୋଗାଇଛନ୍ତି ବୋଲି ସେ କହିଥିଲେ। ରଣପୁର ଜଗନ୍ନାଥ ମନ୍ଦିର ପାଇଁ 4 କୋଟି 60 ଲକ୍ଷ, ତଳ ଓ ଉପର ମଣିନାଗ ପାଇଁ 5 କୋଟି, ଶରଣକୁଳ ଲଡ଼ୁବାବା ମନ୍ଦିର ପାଇଁ 5 କୋଟି, ରଣପୁର କଲେଜ ଓ ସୁନାଖଳା କଲେଜ ପାଇଁ କୋଟିଏ ଟଙ୍କା ଲେଖାଏଁ ଅନୁଦାନ ଯୋଗାଇ ଦେଇଛନ୍ତି। ଜୁଲାଇ ମାସରୁ ଆଜି ମଧ୍ୟରେ ରଣପୁର ନିର୍ବାଚନ ମଣ୍ଡଳୀରେ 80 କୋଟି ଟଙ୍କା ଦିଆଯାଇଛି ବୋଲି ସେ ମତ ଦେଇଥିଲେ। ସେ ଆଜି ମଧ୍ୟ ଲୋକମାନଙ୍କଠାରୁ ମନ୍ଦିର, ମସଜିଦ୍ ଓ କମ୍ୟୁନିଟି ସେଣ୍ଟର ପାଇଁ ଅଭିଯୋଗ ଗ୍ରହଣ କରିଥିଲେ। ଯେଉଁ ସବୁ ଅଭିଯୋଗ ଆସୁଛି, ତାହା 10 ଦିନ ଭିତରେ ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସେ ମତ ଦେଇଥିଲେ। ଏହି ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଇଛନ୍ତି। କେହି ଲୋକ ଅସୁସ୍ଥ ହୋଇପଡ଼ିଲେ ବଡ଼ ମେଡିକାଲରେ ଚିକିତ୍ସା ହୋଇପାରିବେ। ଲୋକମାନେ ଧନୀ ଲୋକ ଭଳି ବଡ଼ ବଡ଼ ମେଡିକାଲରେ ଯାଇ ଚିକିତ୍ସା ହୋଇପାରିବେ। ଅର୍ଥ ପାଇଁ କାହାର ଜୀବନ ଯିବ ନାହିଁ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗରିବର ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି ସେ କହିଥିଲେ। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେମାନେ ନବୀନ କାର୍ଡ ଯୋଗାଇ ଦିଆଯିବ ବୋଲି ସେ ମତ ଦେଇଥିଲେ। ଜାନୁଆରୀ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଲୋକମାନେ ଆବେଦନ କରିପାରିବେ। ତେବେ ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଯୋଜନା ବସ୍ ଚାଲିବ। ଏଥିରେ ମହିଳା ଓ ଛାତ୍ରଛାତ୍ରୀ 5 ଟଙ୍କାରେ ଯାତାୟାତ କରିପାରିବେ। ଏହି ବସ୍ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଯିବ। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ମଧ୍ୟ ଖୋଲାଯାଉଛି। ଆଗାମୀ ଦିନରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା ବଢ଼ିବ ବୋଲି ସେ ମତ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଅର୍ଜୁନ ରାଉତଙ୍କୁ ଶହୀଦ ଘୋଷଣା ଦାବି କରି ରଣପୁର ପ୍ରେସ୍ କ୍ଲବ ଆଜି 5ଟି ଅଧ୍ୟକ୍ଷ ରଣପୁର ଗସ୍ତ ବେଳେ ରଣପୁର ପ୍ରେସ୍ କ୍ଲବ ତରଫରୁ ଦୁଇଟି ଦାବିପତ୍ର ଦିଆଯାଇଛି। ଦେଶ ସ୍ୱାଧୀନତାରେ ରଣପୁରର ଅବଦାନ ଅତୁଳନୀୟ। ତେବେ ବେଜଲଗ୍ରେଟ୍ ଗୁଳିରେ ଅର୍ଜୁନ ରାଉତ ଶହୀଦ ହୋଇଥିଲେ। ପରେ ଉତ୍ତ୍ୟକ୍ତ ଲୋକ ବାଡ଼େଇ ମାରିଦେଇଥିଲେ। ପରେ ଏହି ଘଟଣାରେ ରଘୁ ଦିବାକରଙ୍କୁ ଫାଶୀ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଅର୍ଜୁନ ରାଉତଙ୍କୁ ଶହୀଦ ଘୋଷଣା କରାଯାଇନଥିବାରୁ ପ୍ରେସ୍ କ୍ଲବ ଶହୀଦ ଦାବି କରିଛି। ସେହିପରି ରଣପୁର ଖିଲାମୁଣ୍ଡାର ଏକ ଐତିହାସିକ ପୀଠ ହୋଇଥିବା ବେଳେ ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡ଼ିନି। ସେହିପରି ଅସୁରକୁମାରୀ ପୀଠରେ ପ୍ରତିଦିନ ଭିଡ଼ ଜମୁଥିବା ବେଳେ ଏହି ପୀଠର ଉନ୍ନତିକରଣ ପାଇଁ ଓ ରଣପୁରକୁ ଏକ ସବଡିଭିଜନ ଘୋଷଣା କରିବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5 କୋଟି ଟଙ୍କା, ଏଇଟା ବି ଜୁନ ସୁଦ୍ଧା କାମ ସରିଯିବ। ଆପଣଙ୍କର ରାଜ ଶୃଙ୍ଖଳା କଲେଜ, ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରଣପୁର ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ, 5T ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ସ୍ୱପ୍ନ ଭଳିଆ ଲାଗୁଛି ମତେ ବି। ଏତେ ଟଙ୍କା ଆମର ରଣପୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଦେଖିଲେ ଲାଗିବ ପାଖାପାଖି 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ଓନ୍ଲି ଜୁଲାଇ ପରେ, ଜୁଲାଇ 20ରୁ ଆଜି ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଯୋଉ ବି ଦାବି ଥିଲା, ଆପଣଙ୍କର କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ, ଜଗନ୍ନାଥ ମନ୍ଦିର, ମଣିନାଗା ମନ୍ଦିର, ଲଡୁବାବା ମନ୍ଦିର, କଲେଜ, ସବୁ ପାଇଁ ଟଙ୍କା ଦେଇକି କାମ ଆରମ୍ଭ କରିକି ଜୁନ ସୁଦ୍ଧା କାମ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି, ଆପଣମାନେ ଜାଣିଛନ୍ତି।